Everyone, welcome back to my channel. ତ ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତ ମୁଁ ଏମିତି ରେଡ଼ି ହେଇଛି। ଦେଖନ୍ତୁ, ଆମ ବୋଉକୁ ଦେଖ, ସେ କେମିତି ରେଡ଼ି ହେଇଛି। ଦେଖନ୍ତୁ, ଆମେ ଏମିତି ରେଡ଼ି ହେଇଛୁ। କେମିତି ଦେଖାଯାଉଛି କମେଣ୍ଟରେ ସିଓର ଜଣାଇବେ। ଆମ ଫାଦର କେମିତି ମେକଅପ୍ ହେଇଛନ୍ତି, ତାଙ୍କ ଲୁକ୍ଟା ବି ଟିକେ ଦେଖାଉଛି।
ତ ଏବେ ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ଯାଜପୁରରେ। ତ ମୋର ଗୋଟେ ମାଉସୀଙ୍କ ଝିଅର ମ୍ୟାରେଜ୍ ଥିଲା। ସେ ମାଉସୀ ହେଲା ମୋ ବୋଉର ବେଷ୍ଟ ଫ୍ରେଣ୍ଡ। ତ ଆଜି ଆପଣମାନଙ୍କୁ ମୁଁ ମୋ ମାମୁଁ ଘର ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ମୁଁ କେତେ ମଜା ମସ୍ତି ଆଉ ଏନ୍ଜୟ କଲି, ସେଟା ବି ମୋ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରହି ଦେଖନ୍ତୁ।
ଇଏ ହେଲା ଆମ ପ୍ରିଟିଏଷ୍ଟ ବ୍ରାଇଡ୍। ଇଏ ହେଲା ମୋ ନାନୀ। ଇଏ ଭଲ ରୋଷେଇ କରେ। ନେକ୍ସଟ ଟାଇମ୍ ୟା ପାଖକୁ ଆସିବି, ରୋଷେଇ ଖାଇବି, ସେତେବେଳେ ବ୍ଲଗ୍ କରିବି।
ବ୍ଲଗ୍ କରୁଛି, ଏଇଟା ଦେଖ।
ଏଇ ଟିକେ ହାଇ କହିଦିଅ, ହାଇ। ଏ ଦି ଜଣ, ଇଏ ହେଲା ମୋ ବୋଉ, ଇଏ ମୋ ମାଉସୀ, ଏ ଦି ଜଣ ହେଲା ବେଷ୍ଟ ଫ୍ରେଣ୍ଡ। ହଁ, ଉଠେଇ ଦେ, ଫଟୋ ଉଠେଇ ଦେ ତାଙ୍କ ତିନି ଜଣଙ୍କର। ଇଏ କ'ଣ ମାଇଁ ହେବେ ନା? ଇଏ ବି ମାଉସୀ। ଦେଖନ୍ତୁ, best friend forever.
କାହା ଝିଅ ବାହାଘର ହଉଛି?
Best friend forever.
ଝିଅ ବାହାଘର ହଉଛି, ସେଇଟା ବି କହ।
गौर से देखो।
ତାଙ୍କ ଝିଅ ବାହାଘର।
ହଁ, ୟାଙ୍କ ଝିଅ ବାହାଘର। ଇଏ ହେଲା ମୋ ହ୍ୟାଣ୍ଡସମ୍ ମାମୁଁ, ଏଭରଗ୍ରିନ୍। ଆଉ ଇଏ ତ ପଛରେ ମୋ ବାପା। ଆଉ ଏଠି ଆମର ବ୍ରାଇଡଙ୍କର ଫଟୋ ସୁଟ୍ ଚାଲିଛି। ସେ ପୋଜ୍ ଦଉଛନ୍ତି ବ୍ରାଇଡ୍, ଦେଖିଦିଅନ୍ତୁ।
और मैं बैठती हुई।
ଆଉ ଇଏ ହେଲା ମୋ ସିଙ୍ଗର, ଇଏ ହେଲା ମୋ ସିଙ୍ଗର ବ୍ରୋ। ଟିକେ ଛିଡ଼ା।
ହାଇ କର।
ହାଇ କହ। ଇଏ ପ୍ରାର୍ଥନା ପ୍ରତିଭାର ସେମି ଫାଇନାଲିଷ୍ଟ କ'ଣ ସତ୍ୟଜିତ ଦାସ। ଆମ ବ୍ରାଇଡଙ୍କର ଫଟୋ ସୁଟ୍ ଚାଲିଛି ଏବେ। ଡେକୋରେସନଟା ବି ଟିକେ ଦେଖିଦିଅନ୍ତୁ। କ'ଣ ଗୋଟେ ଗୀତ ଗାଇଦେ, କ'ଣ ଗୋଟେ ଗୀତ ଗାଉଛି ମାଉସୀ, ଆଉ ଗୋଟେ ଗୀତ ଗାଇଦେନି।
ବାବୁ ପଇଡ଼ର ପାଣି ଡାବୁ ଡାବୁ।
ହଉ, ଗୀତ ଗାଇ ଫଟୋ ଉଠାଅ। ଇଏ ହେଲା ମୋ ସାନ ମାଇଁ ଆଉ ଇଏ ହେଲା ତାଙ୍କ ମାମୁଁ, ନା ମୋ ମାମୁଁ। ଇଏ ହେଲା ମୋ ସୁନ୍ଦରୀ ମାଇଁ ଆଉ ଇଏ ମାମୁଁ। ଆଉ
ୟୁଟ୍ୟୁବରେ।
ହଁ, ୟୁଟ୍ୟୁବରେ ଛାଡ଼ିବି। ହାଇ କହିଦିଅ ଟିକେ। ଆମେ ଏବେ ଫଟୋ ଉଠେଇବା ପାଇଁ ସବୁ ଯାଉଛୁ ଉପରକୁ। ଏସବୁ ମୋ ମାମୁଁ ଘର ଫ୍ୟାମିଲି।
ତ ସେ ମ୍ୟାରେଜ୍ ଫଙ୍କସନ୍କୁ ଗୋଟେ କୁନି ଛୁଆଟା ଆସିଥିଲା। ସେ ମୋତେ ବହୁତ କ୍ୟୁଟ୍ ଦେଖାହେଲା, ତ ସେଥିପାଇଁ ମୁଁ ତାକୁ ଟିକେ ଧରିକି ଟିକେ ଭିଡ଼ିଓ ବନେଇଦେଲି ଆଉ ଫଟୋ ସୁଟ୍ କରିଦେଲି। ଆଉ ବହୁତ କ୍ୟୁଟ୍ ହେଇଥିଲା ଛୁଆଟା, ବହୁତ କ୍ୟୁଟ୍ ହେଇଥିଲା ଛୁଆଟା।
କରିକି ଆମେ ଏବେ
ଘରକୁ ଯାଉଛୁ। ତାଙ୍କୁ ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ପବନ ଦଉଛି। ଏବେର ଟାଇମ୍ ହେଲାଣି 12:30। ଏବେ ଆମେ ଟିକେ ବାଟରେ ରହିଛୁ ଟିକେ ଚା ପିଇବା ପାଇଁ।
ତ ସମସ୍ତଙ୍କ ପାଇଁ ଚା ଟିକେ ଆସୁଛି।
ସମସ୍ତଙ୍କ ପାଇଁ ଚା ଆସୁଛି। ଟିକେ ଦେଖିଦେବି ଚା ସେଣ୍ଟରଟା। ଏବେ ଆମର ଚାଟା ଆସିଯାଇଛି। ଏଇଟା ଚା ଆଉ ଏଇଟା ହେଲା ଚା ଦୋକାନ।
ଆମର ବହୁତ ବଡ଼ ମାନେ ଗୋଟେ ଚା ଅମଳି, ସରି, ଚା ଅମଳ।
ଏଠି ଚା ପିଉଛନ୍ତି।
ଚା ପିଲୁ ଫ୍ରେଣ୍ଡସ୍।
ଏସବୁ ଗୋଟେ ଚା ଟିଫିନ ଚାଲିଛି ଆଉ।
ଆଫ୍ଟର ମଟନ ଭାତ।
ହ୍ୟାଲୋ ଗାଇଜ୍, ଏବେର ଟାଇମ୍ ହେଲାଣି 1:30। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ବହୁତ ଜୋର ନିଦ ଆସିଲାଣି, ପୁରା ଥକି ଯାଇଛି। ତ ଶୋଇପଡ଼ିବା, ଆଉ କ'ଣ କରିବା? ଦେଖିପାରୁଥିବେ ମୋ ଆଖିର କେତେ ନିଦ। ଶୋଇପଡ଼ିବା ଆଉ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ବେଶୀ କିଛି କହିବାକୁ ଚାହୁଁନି, ବହୁତ ଜୋର ନିଦ ଆସିଲାଣି, ଶୋଇପଡ଼ିବା। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, tata, bye bye, lots of love.